ପୁଣି ବୁଡ଼ିଲା ପୋଲ। ଓଡିଶା ଓ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ହେଲା ବିଛିନ୍ନ। ଦିର୍ଘ 15 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜନଜୀବନ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ଲଘୁଚାପ ବର୍ଷା କାରଣରୁ ଓଡ଼ିଶାର ମୋଟୁରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଆନ୍ଧ୍ରପ୍ରଦେଶର କୋଇଗୁରୁ ପୋଲ ଉପରେ 4ରୁ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୋଟୁ ଦେଇ ଯାନବାହନ ସୀମାରେ ଅଟକି ରହିଛି। ଅଧିକ ଆଲୋଚନା କରିବା, କାଲିମେଳା ରିପୋର୍ଟର ମାନସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଓଡିଶା ଏବଂ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇଛି ଗୋଟିଏ ପଟେ, କାହିଁକି ନା ପୋଲ ବୁଡ଼ି ଯାଇଛି ଏବଂ ଦୀର୍ଘ 15 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏକ ପ୍ରକାର ଯାତାୟାତ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲଘୁଚାପ ବର୍ଷା ମଧ୍ୟ ଲାଗି ରହିଛି। ତେବେ ସେ ବର୍ଷା କାରଣରୁ ଓଡ଼ିଶାର ମୋଟୁରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଆନ୍ଧ୍ରପ୍ରଦେଶ କୋଇଗୁରୁ ପୋଲ ଉପରେ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସୀମାନ୍ତ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମାନସ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ମାନସ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ପୋଲଟି ବୁଡ଼ି ଯାଇଛି ଏବଂ ଯାହାଫଳରେ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଗାଡ଼ି ମଟର ମଧ୍ୟ ଅଟକି ରହିଛି ରାସ୍ତାରେ। କେମିତି ରହିଛି ସ୍ଥିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଲଗାତାର ଆଜିକି 15 ଦିନ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଆମର ଓଡିଶା ମୋଟରୁ ମାଲକାନଗିରି, ଜୟପୁର ସ୍ଥିତିରେ ବଢ଼ିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶର କୋଇଗୁରୁରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାଫଳରେ କି ବ୍ରିଜରେ 4ରୁ 5 ଫୁଟ ପାଣି ଅଛି, ଯାହାଫଳରେ ଶହ ଶହ ମଟର ଗାଡି ଏପର୍ଯ୍ୟନ୍ତ ବି ବିଜୟୱାଡା ରାଞ୍ଚି 326 ରାଜ୍ୟପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ 4ରୁ 5 ଫୁଟ ପାଣି ବି ରହିଛି ଏବଂ ଗୋଦାବରୀ ନଦୀରେ ପ୍ରାୟ 55 ଫୁଟରୁ ପାଣି ପ୍ରବାହିତ ହେଉଛି, ଯାହାକି ଗତକାଲି ଠାରୁ ଧୀରେ ଧୀରେ ବଢିବାରେ ଲାଗିଛି। ଦ୍ୱିତୀୟ ମାନେ ତୃତୀୟ ବିପଦ ସଂକେତ ପାର ମଧ୍ୟ ହୋଇଛି।
ତେବେ ଏ ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି କି? ସେଠାରେ ଲଗାଣ ବର୍ଷା, ଲଘୁଚାପ ବର୍ଷା ଲାଗି ରହିଛି କି?
ଲଗାଣ ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି। ଗୋଦାବରୀ ନଦୀ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରାଚଲମର କଟ୍ଟାନଗୁଲ, ଆୟାପ୍ପା କଲୋନୀ, ତାପରେ ଦୁମା ଗେଟ୍ ବ୍ଲକର ଦୁଦମା ମାଟି, ଏସବୁ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାଲି ଆନ୍ଧ୍ରପ୍ରଦେଶ ସ୍ଥାନାନ୍ତର କରିଛି। ସେପଟେ ମାଲକାନଗିରିର ମୋଟ ବର୍ତ୍ତମାନ ସ୍ୱାଭାବିକ ଅଛି। 326 ରାଷ୍ଟ୍ର ଜାତୀୟ ପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କାଲିମେଳା ରିପୋର୍ଟର ମାନସ ଜେନା, ଅଧିକ ଆଲୋଚନା କରୁଥିଲେ।